ଖଗେଶ୍ୱର ରେସିପି ଆଣ୍ଡ ଏଜୁକେସନାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ନମସ୍କାର ଜଣାଉଛି। ଆଜି ଆମେ ଡିସ୍କସ୍ କରିବା ସାଧାରଣ ଜ୍ଞାନ ପାର୍ଟ 9ର 20 ଗୋଟି MCQ questions ଏବଂ ତା'ର ଉତ୍ତର ବିଷୟରେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍, କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? ଅପସନ୍ ଏ ବାଘ, ବି ଗାଈ, ସି ସିଂହ, ଡି ଘୋଡ଼ା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଗାଈ। କ୍ୱେଶ୍ଚନ୍ ନମ୍ବର 2, ଭାରତର ଜାତୀୟ ନେତା କିଏ? ଅପସନ୍ ଏ ମହାତ୍ମା ଗାନ୍ଧୀ, ବି ଭଗତ ସିଂ, ସି ନରେନ୍ଦ୍ର ମୋଦି, ଡି ଅଟଳ ବିହାରୀ ବାଜପେୟୀ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମହାତ୍ମା ଗାନ୍ଧୀ। କ୍ୱେଶ୍ଚନ୍ ନମ୍ବର 3, ଭାରତର ଜାତୀୟ ପୋଷାକ କ'ଣ? ଅପସନ୍ ଏ ପଗଡ଼ି, ବି ଶାଢ଼ୀ, ସି ଖଦଡ଼, ଡି ସାର୍ଟ ପ୍ୟାଣ୍ଟ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଖଦଡ଼। କ୍ୱେଶ୍ଚନ୍ ନମ୍ବର 4, ଭାରତର ଜାତୀୟ ଖେଳ କ'ଣ? Option A cricket, B football, C hockey, D kabaddi. ସଠିକ୍ ଉତ୍ତରଟି ଅପସନ୍ ସି ହକି। କ୍ୱେଶ୍ଚନ୍ ନମ୍ବର 5, କେଉଁ ଜୀବର ରକ୍ତ ନୀଳ ଅଟେ? ଅପସନ୍ ଏ ଝିଣ୍ଟିକା, ବି ଗେଣ୍ଡା, ସି ସର୍ପ, ଡି ପିମ୍ପୁଡ଼ି। ସଠିକ୍ ଉତ୍ତରଟି ଅପସନ୍ ଏ ଝିଣ୍ଟିକା। କ୍ୱେଶ୍ଚନ୍ ନମ୍ବର 6, କେଉଁ ଜୀବ 100ଟି ଶବ୍ଦ କରିପାରେ? ଅପସନ୍ ଏ ବିଲୁଆ, ଅପସନ୍ ବି କୁକୁର, ଅପସନ୍ ସି ବିରାଡ଼ି, ଅପସନ୍ ଡି ବାଘ। ସଠିକ୍ ଉତ୍ତରଟି ସି ବିରାଡ଼ି। କ୍ୱେଶ୍ଚନ୍ ନମ୍ବର 7, ଭାରତର ଜାତୀୟ ଉପାଧି କ'ଣ? ଅପସନ୍ ଏ ଭାରତରତ୍ନ, ବି ଖେଳରତ୍ନ, ସି ଇଣ୍ଡିଆ ରତ୍ନ, ଡି ଖଡ଼ିରତ୍ନ। ସଠିକ୍ ଉତ୍ତରଟି ଅପସନ୍ ଏ ଭାରତରତ୍ନ। କ୍ୱେଶ୍ଚନ୍ ନମ୍ବର 8, କେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ? ଅପସନ୍ ଏ ଇଂଲଣ୍ଡ, ବି ଭାରତ, ସି ଆମେରିକା, ଡି ଇଥୋପିଆ। ସଠିକ୍ ଉତ୍ତରଟି ଅପସନ୍ ଡି ଇଥୋପିଆ। କ୍ୱେଶ୍ଚନ୍ ନମ୍ବର 9, ଆଧାର କାର୍ଡ଼ କେବେ ଲଞ୍ଚ ହୋଇଥିଲା? ଅପସନ୍ ଏ 2011, ବି 2013, ସି 2009, ଡି 2007। ସଠିକ୍ ଉତ୍ତରଟି ହେଲା ଅପସନ୍ ସି 2009। କ୍ୱେଶ୍ଚନ୍ ନମ୍ବର 10, କଳା ସୁନା କାହାକୁ କୁହାଯାଏ? ଅପସନ୍ ଏ କୋଇଲା, ବି ଧାନ, ସି ଅଙ୍ଗାର, ଡି ଲୁହା। ସଠିକ୍ ଉତ୍ତରଟି ଅପସନ୍ ଏ କୋଇଲା। 11 ନମ୍ବର କ୍ୱେଶ୍ଚନ୍, କେଉଁ ପଶୁ ଆକାଶ ଆଡ଼କୁ ଦେଖିପାରେ ନାହିଁ? ଅପସନ୍ ଏ ଜିରାଫ, ବି ଘୋଡ଼ା, ସି ଓଟ, ଡି ଘୁଷୁରୀ। ସଠିକ୍ ଉତ୍ତରଟି ଅପସନ୍ ଡି ଘୁଷୁରୀ। କ୍ୱେଶ୍ଚନ୍ 12, ସାଧାରଣ ମନୁଷ୍ୟ ହୃଦସ୍ପନ୍ଦନ ମିନିଟ୍ ପ୍ରତି କେତେ? ଅପସନ୍ ଏ 52, ବି 55, ସି 82, ଡି 72। ସଠିକ୍ ଉତ୍ତରଟି ଅପସନ୍ ଡି 72। କ୍ୱେଶ୍ଚନ୍ ନମ୍ବର 13, ବର୍ତ୍ତମାନ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି କିଏ? Option A Gautam Adani, option B Jeff Bezos, option C Mukesh Ambani, option D Elon Musk. ସଠିକ୍ ଉତ୍ତରଟି ହେଲା option D Elon Musk. Question number 14, ଉଡ଼ାଜାହାଜର ଉଦ୍ଭାବନ କେଉଁ ଦେଶ କରିଥିଲା? ଅପସନ୍ ଏ ରୁଷିଆ, ବି ଜାପାନ, ସି ଚୀନ, ଡି ଆମେରିକା। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଆମେରିକା। କ୍ୱେଶ୍ଚନ୍ 15, ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ କେତେ କିଲୋମିଟର ଦୂରରୁ ଦେଖିପାରିବା? ଅପସନ୍ ଏ 15 କିଲୋମିଟର, ବି 20 କିଲୋମିଟର, ସି 12 କିଲୋମିଟର, ଡି 7 କିଲୋମିଟର। ସଠିକ୍ ଉତ୍ତରଟି option D 7 kilometre. Question number 16, ଆମ ଦେଶର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଏ 1 ଜାନୁଆରୀ 1952, ବି 14 ଅଗଷ୍ଟ 1946, ସି 26 ଜାନୁଆରୀ 1950, ଡି 15 ଅଗଷ୍ଟ 1947। ସଠିକ୍ ଉତ୍ତରଟି ଅପସନ୍ ସି 26 ଜାନୁଆରୀ 1950। କ୍ୱେଶ୍ଚନ୍ 17, ପିଲାଟିର ମୁହଁ ଫୁଲିଛି ଓ ପେଟ ବାହାରିଛି, ତାକୁ କି ରୋଗ ହୋଇଥାଇପାରେ? ଅପସନ୍ ଏ ରିକେଟ୍, ବି ଅଷ୍ଟିଓପୋରୋସିସ୍, ମାଲିସିସ୍, ସି ରକ୍ତହୀନତା, ଡି ଅପପୃଷ୍ଟ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ରିକେଟ୍। କ୍ୱେଶ୍ଚନ୍ ନମ୍ବର 18, ହଠାତ୍ ହରିଣ ଗୁଡ଼ିକ ମରିଗଲେ କ'ଣ ହେବ? ଅପସନ୍ ଏ ବାଘ ଖାଇବାକୁ ପାଇବେନି, ଅପସନ୍ ବି ଜୀବ ସନ୍ତୁଳିତ ନଷ୍ଟ ହେବ, ଅପସନ୍ ସି ଗାଈ ଗୋରୁ ସବୁ ଖୁସି ହେବେ, ଅପସନ୍ ଡି ଘାସ ଗଛ ସବୁ ବଢ଼ିଯିବେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜୀବ ସନ୍ତୁଳିତ ନଷ୍ଟ ହେବ। କ୍ୱେଶ୍ଚନ୍ ନମ୍ବର 19, ଆମର ଗୋଡ଼ ହାତ ଝିମି ଝିମି ହେଉଥିଲେ ଆମର କେଉଁ ପ୍ରକାର ଖାଦ୍ୟର ଅଭାବ ହୋଇଥାଏ? Option A vitamin B, option B vitamin C, option C vitamin A, option D ପୁଷ୍ଟିସାର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭିଟାମିନ୍ ବି। ଶେଷ କ୍ୱେଶ୍ଚନ୍, ବାୟୁର କେଉଁ ଉପାଦାନରୁ ଉଦ୍ଭିଦ ପାଇଁ ସାର ପ୍ରସ୍ତୁତ ହୁଏ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, option C helium, option D ଯବକ୍ଷାରଜାନ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଯବକ୍ଷାରଜାନ। ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଟିକେ କରିଦେବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ହୃଦୟର ସହ ସବସ୍କ୍ରାଇବ୍ ଟିକେ କରିଦେବେ। ନମସ୍କାର,